ଆଜିର କ'ଣ ପ୍ରୋଗ୍ରାମ କ'ଣ?
ଆଜିର ପ୍ରୋଗ୍ରାମ ହେଉଛି କଦଳୀ ଭଜା ଆଉ ଭେଣ୍ଡି ଭଜା, ଛୁଇଁ ଭଜା ଆଉ ବୁଟ ଡାଲି ତରକାରୀ। ମୁଁ ବର୍ତ୍ତମାନ ଛୁଇଁ ସିଝେଇ ଦେଇଛି, କଦଳୀ।
କେଉଁ ଛୁଇଁ?
ସଜନା ଛୁଇଁ। ସଜନା ଛୁଇଁ ସିଝେଇ ଦେଇଛି। ତାପରେ କଦଳୀ, କଞ୍ଚା କଦଳୀକୁ କାଟିକି ସିଝେଇକି ରଖିଛି ଆଉ ଭେଣ୍ଡିକୁ ସିଝେଇକି ମଧ୍ୟ ରଖିଛି। ତାପରେ ବର୍ତ୍ତମାନ ମୁଁ ବେସନରେ କିଛି ଜିରା ଗୁଣ୍ଡ ପକେଇଛି ଆଉ ଲଙ୍କା ଗୁଣ୍ଡ ଟିକେ ପକେଇଛି ଆଉ ଆରାରୁଟ ଟିକେ ଦେଇଛି ଆଉ ଲୁଣ ଟିକେ ପକେଇଛି। ପକେଇକି ତାକୁ ଗୋଳଉଛି। ଗୋଳେଇକି ତା ଦେହରେ ମଧ୍ୟ ଟିକେ ରାଶି ପକଉଛି। ଧଳା ରାଶି ତାକୁ ପକେଇବେ। ରାଶି ଟିକେ ପକେଇଲେ ସେଟା ବାସ୍ନାଟା ଭଲ ହେବ। ପ୍ରଥମ ବର୍ତ୍ତମାନ ମୁଁ କଦଳୀକୁ ଗୋଟା ଗୋଟା କରିକି ଗୋଳେଇକି ତାକୁ ଭାଜିବି। ତେଲ ତାତିଗଲା। ତାତିଗଲା ପରେ ଖରାଦିନ, ଗରମ ଖାଇବାକୁ ଇଚ୍ଛା ହେବନି, ସେଥିପାଇଁ ପଖାଳ ଖିଆଯାଏ। ଆଉ ପଖାଳ ସାଙ୍ଗରେ ଭଜା ଭଜିଟା ଟିକେ ଭଲ ଲାଗେ। ସେଥିପାଇଁ ମୁଁ ଆଜି ଭଜା ଭଜି କରୁଛି।
ଏଇଟା କ'ଣ କଦଳୀ ଭଜା?
ଏଇଟା କଦଳୀ ଭଜା। କଦଳୀକୁ କଞ୍ଚା କଦଳୀକୁ ସିଝେଇକି, ହଳଦୀ ଲୁଣ ଦେଇକି ସିଝେଇକି ରଖିଥିଲି।
କଞ୍ଚା କଦଳୀ, କଞ୍ଚା କଦଳୀ।
ତାକୁ ବର୍ତ୍ତମାନ ରାଶି ଟିକେ, ଜିରା ଗୁଣ୍ଡ ଟିକେ, ଲଙ୍କା ଗୁଣ୍ଡ ଟିକେ ଆଉ ଲୁଣ ଟିକେ ବେସନରେ ପକେଇଲି। ପକେଇକି ତାକୁ ଭାଜିଲି। ଏଟା ଭଜା ହେଇସାରିଲା ପରେ ଆମେ ପୁଣି ଦ୍ୱିତୀୟ ଆଇଟମକୁ ଯିବା। ସିଏ ହେଉଛି ଭେଣ୍ଡି ଭଜା। ସେଇ ଭେଣ୍ଡି ଭଜାରେ ମଧ୍ୟ ରାଶି ଟିକେ ପକେଇବି ଆଉ ଟିକେ ଲୁଣ ଟିକେ ପକେଇବି, ଆରାରୁଟ ଟିକେ ପକେଇବି, ବେସନ ଟିକେ ପକେଇବି।
ଆରାରୁଟ କ'ଣ?
ଆରାରୁଟ ନୁହେଁ, ସେଟା କର୍ଣ୍ଣଫ୍ଲୋର।
କର୍ଣ୍ଣଫ୍ଲୋର। କର୍ଣ୍ଣଫ୍ଲୋର ପକେଇ ହେବ, ମଇଦା ବି ପକେଇ ହେବ।
ଆଉ ମଇଦା ବି କରି ପକେଇ ହେବ।
କିଛି ନହେଲେ ବେସନ ବି ପକେଇ ହେବ।
ଆଉ ବେସନ ପକେଇବ। ମୁଁ ବେସନ ଆଉ ଇଏ କର୍ଣ୍ଣଫ୍ଲୋର ଦୁଇଟାକୁ ମିଶେଇକି ପକେଇଛି, ଟିକେ କ୍ରଞ୍ଚି ଆସିବ ବୋଲି। ଆଉ ରାଶିଟା ପକେଇଲେ ବାସ୍ନା ଟିକେ ଭଲ ଟେଷ୍ଟ ଆସିବ, ବାସ୍ନା ବି ଭଲ ହେବ।
ବାସ୍ନା ଟିକେ ହେବ। ଧଳା ରାଶି।
ଧଳା ରାଶି। ଜିରା ଗୁଣ୍ଡ ଟିକେ ପକେଇବେ, ପକେଇବି, କାହିଁକିନା ବାସ୍ନା ଟିକେ ଭଲ ହେବ। ଆଉ ଏମିତି ସବୁ ପକେଇକି ତାପରେ ଭାଜିଲେ ବି ଭଲ ହେବ ବାସ୍ନା ଇଏ। ଏଟା ପୁରା ଆପଣଙ୍କର ଯେମିତି କଦଳୀ ଚପ୍ ଭଳିଆ, କଦଳୀ ଚପ୍। ତାପରେ ନେକ୍ସଟ ଆଇଟମ୍ ମୁଁ ଦେଖେଇବି କଦଳୀ ଚପ୍।
କଦଳୀ ଭଜା, ଏଇଟା ହେଲା କଦଳୀ ଭଜା।
କଦଳୀ ଭଜା।
ଆଚ୍ଛା।
ନେକ୍ସଟ ଆଇଟମ୍ ମୁଁ ଦେଖେଇବି କଦଳୀ ଚପ୍, ଆଉ ଦିନେ ଦେଖେଇବି।
ତାହେଲେ ଏବେ କଦଳୀ ଭଜା ପ୍ରସ୍ତୁତ ହେଇଗଲା।
ଏଇଟା କଦଳୀ ଭଜା ବର୍ତ୍ତମାନ ପ୍ରସ୍ତୁତ ହେଇଯିବ।
ଏହାପରେ କ'ଣ କରିବା?
ତାପରେ ଆମେ ସେଇ ଭଳି ଆମେ ଭେଣ୍ଡିକୁ ଭଲକି ଧୋଇକି ତାପରେ ଖଣ୍ଡ ଖଣ୍ଡ କରି କାଟି ମଝିରୁ ତାକୁ ସିଝେଇକି ମୁଁ ରଖିଛି। ତାକୁ ସେଇ ପ୍ରୋସେସ୍ରେ କଲେ ସେଇଟା ଟିକେ ଭଲ ଲାଗିବ। ଖାଲି ଭେଣ୍ଡି ଭଜା ଅପେକ୍ଷା ଏଇ ଭେଣ୍ଡି ଭଜା ଏମିତି ଖାଇଲେ ପାଟିକୁ ସ୍ୱାଦ ଲାଗିବ, ପଖାଳକୁ ଭଲ ଟେଷ୍ଟ ଲାଗିବ।
କ'ଣ କ'ଣ ମିଶିଲା ସେଥିରେ?
ଏଥିରେ କର୍ଣ୍ଣଫ୍ଲୋର୍ ଟିକେ ପଡ଼ିଛି, ତାପରେ ବେସନ ଟିକେ ପଡ଼ିଛି, ତାପରେ ରାଶି ଟିକେ, ଧଳା ରାଶି ପଡ଼ିଛି, ଲଙ୍କା ଗୁଣ୍ଡ ଟିକେ ପଡ଼ିଛି, ତାପରେ ଜିରା ଗୁଣ୍ଡ ଟିକେ ପଡ଼ିଛି।
ଜିରା ଗୁଣ୍ଡ ଟିକେ ପଡ଼ିଛି।
ପକେଇକି ତାକୁ ବହଳିଆ କରିକି ଏମିତି ଗୋଟେ ଗୋଟେ କରିକି ଗୋଳେଇକି ତାକୁ ଭାଜିଲେ ଏଇଟା ଟେଷ୍ଟ ଲାଗିବ।
ଟିକେ ଗ୍ରେଭି କରିକି ତାକୁ କରିବାକୁ ପଡ଼ିବ।
ଭେଣ୍ଡି ଭଜା ତ ସାଧାରଣତଃ ସମସ୍ତେ ଗୋଟେ ପ୍ରକାର କରନ୍ତି, ଇଏ କିନ୍ତୁ ଗୋଟେ ପ୍ରକାର ଭେଣ୍ଡି ଭଜା। ଇଏ ଗୋଟେ ଭଲ ଲାଗିବ, ଟେଷ୍ଟ କରିବେ, କରିକି ଖାଇଲେ ଭଲ, ପଖାଳକୁ ଏଇଟା ଭଲ ଲାଗିବ। ଇଏ ହିଁ ସ୍ପେଶିଆଲି ପଖାଳ ଆଇଟମ୍। ଖରାଦିନେ ପଖାଳକୁ ଇଏ। ଲାଲ ହେଇଗଲା। ଲାଲ ହେଇଗଲା ପରେ ଏଥିରେ କମ୍ ତେଲରେ ବି ହେବ, ବେଶୀ ତେଲ ବି ଦରକାର ନାହିଁ।
ଏଇଟା ଦେହ ପାଇଁ ଭଲ, ଆଉ ବେଶୀ ତେଲ ଦରକାର ନାହିଁ, ଆଉ ଅଳ୍ପ ଅଳ୍ପ ତେଲରେ ହେଇଯିବ।
ଶରୀର ପାଇଁ ଭଲ।
ଆଉ
ଛାଣିଲେ ହେବ, କିନ୍ତୁ ଛାଣିଲେ ଅଧିକା ତେଲ ଖର୍ଚ୍ଚ।
ଅଧିକା ତେଲ ଖର୍ଚ୍ଚ, ଗ୍ୟାସ୍ ଫ୍ୟାସ୍ ହେବ।
ଗ୍ୟାସ୍ ହେବ।
ତେଣୁ ଗ୍ୟାଷ୍ଟ୍ରିକ୍
ଖରାଦିନେ ଗ୍ୟାସ୍ ପାଇଁ ପ୍ରୋବ୍ଲେମ୍, ଗ୍ୟାଷ୍ଟ୍ରିକ୍ ହେବ ଯଦି ଅସୁବିଧା। ଅଳ୍ପ ତେଲରେ। ପଖାଳରେ ସାଧାରଣତଃ ପକୁଡ଼ି ଖାଇବାକୁ ସମସ୍ତେ ଭଲ ପାଆନ୍ତି, କିନ୍ତୁ ଏଇଟା ପକୁଡ଼ିକୁ କାମ ଦେଲା, ଭଜାକୁ କାମ ଦେଲା, ସବୁକୁ କାମ ଦେଲା। ଯେହେତୁ ବେସନ ଆଉ କର୍ଣ୍ଣଫ୍ଲୋର୍ ମିଶିକି ରହିଲା, ଟିକେ କ୍ରଞ୍ଚି ଆସିବ। ଆଉ ଲାଲ ହେଲେ ବାହାର କରିଦେବେ, ଆଉ କରିବାକୁ ପଡ଼ିବ।
ଏଇଟା ପ୍ରସ୍ତୁତ ହେଇଗଲା ସଜନା ଛୁଇଁ ଭଜା।
ଭେଣ୍ଡି ଭଜା।
ଭେଣ୍ଡି ଭଜା। ଆଚ୍ଛା, ତାହେଲେ କଦଳୀ ଭଜା ସରିଲାଣି, ସଜନା ଛୁଇଁ ଭଜା ସରିଲାଣି ନା ନାଇଁ?
ନା, ସଜନା ଛୁଇଁ ଭଜା ହବ।
ହବ। ଏଇଟା ଭେଣ୍ଡି ଭଜା ସରିଲା ନାଇଁ କି? ଆଚ୍ଛା।
ଏହାପରେ ସଜନା ଛୁଇଁ ସିଝା ହେଇକି ଅଛି।
ତାପରେ ସଜନା ଛୁଇଁ ସିଝା ହେଇକି ଅଛି।
ସିଝେଇଲା ବେଳେ କ'ଣ କେମିତି ସିଝେଇଲ?
ଲୁଣ, ହଳଦୀ ଆଉ ପକେଇକି ତାକୁ ସିଝା ହେବ। ସିଝି ଆସିଲା ପରେ ଆମେ ତା ଦେହରେ ଖାଲି ସେମିତି ସଜନା ଛୁଇଁକୁ ବେସର ଦେଇକି ଭଜାଯାଏ। ବେସର ବାଟିକି ଭାଜିଲେ ହେବ, ଆଉ ସଜନା ଛୁଇଁ ଖାଲି ଭାଜିଲେ ବି ହେବ। କିନ୍ତୁ ଇଏ ଗୋଟେ ପ୍ରକାର ବେସନ ଦେଇକି ଭାଜିବି ମୁଁ ଆଜି। ବେସନ, କର୍ଣ୍ଣଫ୍ଲୋର୍ ଆଉ ଜିରା ଗୁଣ୍ଡ ସବୁ ମିଶେଇକି ସେଟା ଗୋଟେ ନୂଆ ଭଳିଆ ଲାଗିବ। ଆଉ ରାଶି ଦେଇକି ସେ ଗୋଟେ ପ୍ରକାର ନୂଆ ଲାଗିବ। ଆଉ ପରୀକ୍ଷା କରିବେ କେହି ଖାଇଲେ ଜାଣିପାରିବେ ସେଟା କେମିତି ଲାଗିବ।
ଏଇଟା କ'ଣ ଟିକେ ରୁଚି ମସଲା ପଡ଼ିଲା?
ନା।
ଆଉ?
ରୁଚି ମସଲା ଚାହିଁଲେ ବି ପକେଇବି।
ଏଇଟା କ'ଣ ପଡ଼ିଲା?
ମୁଁ ରୁଚି ମସଲା ବି ଟିକେ ପକେଇ ଦେଉଛି।
ରୁଚି କରି ମସଲା।
କରି ପାଉଡ଼ରଟା ପକେଇଦେବେ, ପକେଇଲେ ହେବ। ଆଉ ଏଥିରେ ଆଉ ଗୋଳେଇବେ, ଇଏ ଦେଖିକି ଗୋଳେଇବାକୁ ପଡ଼ିବ। ଆକୁ ପକେଇକି ଆ ଦେହରେ ଆଉ ପାଣିରେ ବୁଡ଼େଇକି ଇଏ କରିବେନି, କରିବିନି। ଏଇଟା ଏମିତି ଅଳ୍ପ ଟିକେ ଦେଇକି ତା ଦେହରେ ପାଣି ଅଳ୍ପ ଅଳ୍ପ ଦେଇକି ମୁଁ କରିବି। କାହିଁକିନା ଆକୁ ଯଦି ବୁଡ଼େଇକି କରିବ ହେବନି, ଅସୁବିଧା। ଏମିତି ଗୋଳେଇକି କାହିଁକିନା ଛୁଇଁକି ତ ମେଞ୍ଚେ ହବ ଛୁଇଁ କରିବେ, କେତେ ବସିକି ଇଏ କରିବେ। ତାକୁ ଏମିତି ଗୋଳେଇବେ, ତାପରେ ଗୋଟେ ଟିକେ
ତେଲ ତାତିଗଲା ପରେ ତାକୁ
ଆକୁ ପକେଇବି ମୁଁ।
ପିଲା ତ କହୁଛନ୍ତି ସବୁ, ସାର୍ ଆପଣ ଦିନେ ରୋଷେଇ କରିକି ଆମକୁ ଦେଖାନ୍ତୁ। ତ ମ୍ୟାଡ଼ାମକୁ ରୋଷେଇ ଆସୁନି ଭଲ, ଆପଣ ଥରେ ରୋଷେଇ କରନ୍ତୁ, ମ୍ୟାଡ଼ାମ ଭିଡ଼ିଓ କରନ୍ତୁ।
ଭଲ, ମୁଁ ଥରେ ବି ଖାଇବା ଦରକାର, କାହିଁକିନା ମୁଁ ତ କେତେବେଳେ ଖାଇପାରୁନି। ପିଲାଙ୍କ ଆଶୀର୍ବାଦରୁ ଯଦି ମୁଁ ଖାଇବି ତାହେଲେ ଭଲ କଥା। ପିଲାଙ୍କ କଥାରେ ଯଦି ମୁଁ ଖାଇପାରିଲି ତାହେଲେ ସେଇଟା ଆଶୀର୍ବାଦ ମୁଁ ଭାବିବି, ଯାହା ହଉ ଭଗବାନ ବୋଧେ ଆଶୀର୍ବାଦ କଲେ ପିଲାଙ୍କ ପାଖରେ।
ତୋ ରୋଷେଇଟା ସେତେ ଭଲ ଲାଗୁନି ନା।
ମୋ ରୋଷେଇ ତମେ କହୁଛ ଭଲ ଲାଗୁଛି, କିନ୍ତୁ ସମସ୍ତେ ମୋ ଷ୍ଟାଫ୍ କହନ୍ତି ବି ଭଲ ଲାଗୁଛି। ଯାହାକୁ ଦେଇଛି କହନ୍ତି ଭଲ ଲାଗୁଛି, ତମକୁ ଲାଗୁନଥିବ ଆଉ।
ଖାଇଲା ପରେ ଜଣାପଡ଼ିବ ନା, ଆଗରୁ କ'ଣ ଭଲ ଜଣାପଡ଼ିବ?
ପିଲା କହୁଛନ୍ତି ଭଲ ଲାଗୁଛି। ସ୍କୁଲ ପିଲା ଖାଇକି କହିଲେ ଭଲ ଲାଗୁଛି। ବାସନ୍ତିକ ଦୁର୍ଗା ପୂଜାରେ କହିଲେ ଡାଲମା ଖଟା ବଢ଼ିଆ ହେଇଛି।
ପିଲା ସିନା କହିଲେ, ପ୍ରକୃତରେ ମୁଁ ଯେଉଁଦିନ ସାର୍ଟିଫିକେଟ୍ ଦେବି ସେଦିନ ଜାଣିଲୁ ଭଲ ହେଇଛି।
ତମେ କେବେ ସାର୍ଟିଫିକେଟ୍ ଦବନି।
ଆଉ ନହେଲେ କି ଭଲ ରୋଷେଇ କରୁଛୁ?
ମଲା ପରେ ଦବ।
ନହେଲେ କି ରୋଷେଇ କରିକି ତୁ କ'ଣ କରୁଛୁ?
ସାର୍ଟିଫିକେଟଟା ମଲା ପରେ ଦବ।
ତ ରୋଷେଇ ଆସୁନି ଆଉ ରୋଷେଇ ସିନା ଆସିଲେ ଯାହା ହବ। ଖାଲି ଗୋଟେ ଘଣ୍ଟା ଘଣ୍ଟି କରିଦେଉଛୁ, କ'ଣ ନା ମୁଁ ଭଲ ରୋଷେଇ କରୁଛି। ଦେଖିବା ଆଜି ପଖାଳଟା କେତେ ଭଲ ଲାଗୁଛି।
ପାଖ ପଡ଼ିଶା କହିଲେ, ମ୍ୟାଡ଼ାମ ଡାଲମାରେ କ'ଣ ପକେଇଥିଲେ, ଆମକୁ ତ ବଢ଼ିଆ ଲାଗିଲା କ'ଣ।
ଡାଲମା ତ ଡାଲମା, ପୁଣି ସେଥିରେ ବଢ଼ିଆ କ'ଣ ଲାଗିବ? ସେଥିରେ ବାସ୍ନା ହେଉଥିଲା। ସେଦିନ ଠାକୁରାଣୀଙ୍କୁ ପୂଜା ହେଇଥିଲା ବୋଲି ବାସ୍ନା ହେଉଥିଲା।
ହଁ, ସେଇଆ ସେଇଆଟା କହିବା ଠିକ କଥାଟା ଯେ।
ଡାଲମା ତ ଡାଲମା, ଡାଲମା ପୁଣି କ'ଣ ବାସ୍ନା? ସେଦିନ ଡାଲମା ବି ବାସୁଥିଲା, ଭାତ, ଅରୁଆ ଭାତ ବି ବାସୁଥିଲା।
ସବୁ ବାସୁଥିଲା।
ସେଇଟା ପୂଜା ଯୋଗୁଁ ବାସୁଥିଲା। ନହେଲେ ଚାଉଳରେ ତ ଭାତ ରାନ୍ଧିବ, ଆଉ ବାସ୍ନା କ'ଣ ହେବ?
ହଁ, ସେଇଆ ହଉଛି ସତ।
ସେ ସେଦିନ ଯେଉଁ ମହ ମହ ବାସୁଥିଲା, ସେ ବାସିବାର କାରଣ ଥିଲା ଠାକୁରଙ୍କୁ ପୂଜା ହେଇଥିଲା।
ଏଟା ଯୋଉଟା ଲାଗିଯାଇଥିବ ଟିକେ ତାକୁ ଛାଡ଼ି ଛାଡ଼ି ଦେବେ, କାହିଁକିନା କଞ୍ଚା ରହିଯାଇପାରେ। କିନ୍ତୁ କିନ୍ତୁ ଥରେ ଦେଖିକି ଦେଖନ୍ତୁ, ରାଶି ଦେଇକି ଭଜା କରିକି ଖାଆନ୍ତୁ, ଦେଖିବେ ଭଲ ଲାଗିବ। ବର୍ତ୍ତମାନ ସଜନା ଛୁଇଁ ଭଜା ପ୍ରସ୍ତୁତ ମୋର ହେଇଗଲା।
ତାହେଲେ ବର୍ତ୍ତମାନ ଆଜି କ'ଣ କ'ଣ ହେଲା? କଞ୍ଚା କଦଳୀର ଭଜା, ତାପରେ
କଞ୍ଚା କଦଳୀ ଭଜା, ଭେଣ୍ଡି ଭଜା ଆଉ ଛୁଇଁ
ଭଜା। ଭଜା ତ ନୁହଁ, ଇଏ ଅଲଗା ରେସିପି। ଏଥିରେ ମଇଦା, ଏଥିରେ କର୍ଣ୍ଣଫ୍ଲୋର
ଆଉ ଇଏ ବେସନ, ରାଶି ଆଉ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ।
ଏ ପଖାଳ ପାଇଁ ପଖାଳ ପାଇଁ କ୍ରଞ୍ଚି ଭଜା ତିଆରି ହେଇଛି ଆଉ।
ପାଉଡର ଟିକେ। ହଁ, ପଖାଳ ପାଇଁ ବଢ଼ିଆ ଜିନିଷ।
କ୍ରଞ୍ଚି ଭଜା। ଠିକ୍ ଅଛି, ଆପଣମାନେ ଏଇଭଳି ଭାବରେ ଭଜା କରି ପଖାଳରେ ଖାଆନ୍ତୁ, ତାର ମଜା ନିଅନ୍ତୁ।
ଏବଂ
ଯଦି ପଖାଳରେ ଖାଇ ଭଲ ଲାଗିଲା, ତାହେଲେ ମୁଁ ତ ଆମ ମ୍ୟାଡ଼ାମକୁ ପ୍ରଶଂସା ଜୀବନ ସାରା କରୁନି, ଆପଣମାନେ ଟିକେ ପ୍ରଶଂସା କରନ୍ତୁ ଯେ ହଁ, ଭଲ ହେଇଛି। ଆଜି ଏଇ ଭିଡ଼ିଓଟିକୁ ଏଇଠି ସମାପ୍ତ କରୁଛୁ।